ଗୋଟେ ଲୋକ ବିନା ସ୍ୱାର୍ଥରେ ଭଲ ପାଉଥିବା ଲୋକକୁ ଯେ ତା ପୁଅ ମର୍ଡ଼ର କରିଦେବ, ସମାଜରେ ଗୋଟେ ବ୍ୟାଡ୍ ସୋସାଇଟି ଗୋଟେ ମେସେଜ ଯାଉଛି ଯେ ଲୋକମାନେ ନିଜ ପୁଅକୁ ଆଉ ଭରସା କରିପାରିବେ ନାହିଁ। ଆକ୍ଚୁଆଲି ଯଦି କହିବେ, ପ୍ରଥମ ଜିନିଷ ମୁଁ ଏଇଟା କହିବି, ଏ ଗୋଟେ ଜିନିଷ କହିବି ଯେ ଏଇ ଯେଉଁ ମଞ୍ଚେଶ୍ୱରରେ ଯେଉଁ ବାପକୁ ପୁଅ ଯେଉଁ ହତ୍ୟା କରିଛି, ଏଇ ମ୍ୟାଟରଟା ଆକ୍ଚୁଆଲି ଗଣମାଧ୍ୟମରେ ଆସିବା କଥା ନୁହେଁ। ମୁଁ କହିବା କଥା, ଏଇଟା ହେଉଛି ବାସ୍ତବିକ ଗୋଟେ ଲଜ୍ଜାର କଥା ଏବଂ ଗୋଟେ ଅନଫର୍ଚୁନେଟ୍ ଘଟଣା, ଯେଉଁ ଘଟଣା ମାନେ ଯଦି କହିବେ ବିରଳ ଘଟଣା। ଏବଂ ଏ ଘଟଣା ଯଦି ଲୋକଲୋଚନକୁ ଆସିବା ଦ୍ୱାରା କ'ଣ କ୍ଷତି ହେବ ଯଦି କହିବେ, ଆ ଦେହରେ ସମାଜର କିଛି ଲାଭ ହେବନି, ସମାଜର କ୍ଷତି ହେବ। କ'ଣ କ୍ଷତି ହେବ? ଗୋଟେ ଯଦି ଆପଣ ଦେଖିବେ, ଯଦି ଅନ୍ଧ ଭାବରେ କିଏ ଜଣକୁ ଭଲ ପାଉଥାଏ, ଅନ୍ଧ ଭାବରେ, ସେ କିଏ? ବାପ। ବାପ ତା ପୁଅକୁ ହଉ କିମ୍ବା ତା ଝିଅକୁ ହଉ, ଅନ୍ଧ ଭାବରେ ଭଲ ପାଏ। ସେ କିଛି ଦେଖିବନି ମୋର କ'ଣ ରିଟର୍ଣ୍ଣ ଅଛି, ମୁଁ ଛୋଟା କେମ୍ପା କ'ଣ କୁଜା, ପୁଅ ମୋର ପ୍ୟାଣ୍ଟରେ ଝାଡ଼ା ବସିଛି, ମୁତି ଦେଇଛି କି କ'ଣ, ସେଟା କିଛି ଦେଖିବନି, ଅନ୍ଧ ଭାବରେ ସେ ଭଲ ପାଉଛି। ସେ କିଏ? ବାପା। ବିନା ସ୍ୱାର୍ଥରେ ଯିଏ ଭଲ ପାଏ ସେ କିଏ? ମା। ମା ତା ଛୁଆକୁ ଯେତେବେଳେ ଭଲ ପାଇବ, ତାର କିଛି ସ୍ୱାର୍ଥ ନଥାଏ ସେଠି। ବିନା ସ୍ୱାର୍ଥରେ ତା ପୁଅକୁ କିମ୍ବା ଝିଅକୁ ସେ ଭଲ ପାଇବ, ତା ସନ୍ତାନକୁ ସେ ଭଲ ପାଇବ। ଯଦି ଆପଣ ଦେଖିବେ, ସ୍ୱାର୍ଥ ରଖି ଯଦି କିଏ ଭଲ ପାଇବ, ସେ କିଏ? ସ୍ତ୍ରୀ। ତା ନିଜର ସ୍ୱାର୍ଥ କଥା ଆଗ ଚିନ୍ତା କରିବ ଭଲ ପାଇବା ପୂର୍ବରୁ, ଆଗ ମୋର ସ୍ୱାର୍ଥ କ'ଣ ଅଛି, ସ୍ତ୍ରୀ। ଭୂତ ଭଳି ଯଦି କିଏ ଭଲ ପାଇବ, ଭୂତ ଭଳି କିଛି ଆଗ ପଛ ମାନେ କିଛି ଦୁନିଆ ଦେଖିବନି, କିଛି ନାହିଁ, ମୁଁ ଭଲ ପାଉଛି, ସେ କିଏ? ପ୍ରେମିକା ଯଦି କହିବେ। ତେଣୁ ଗୋଟେ ଲୋକ ବିନା ସ୍ୱାର୍ଥରେ ଭଲ ପାଉଥିବା ଲୋକକୁ ଯେ ତା ପୁଅ ମର୍ଡ଼ର କରିଦେବ, ସମାଜରେ ଗୋଟେ ବ୍ୟାଡ୍ ସୋସାଇଟି ଗୋଟେ ମେସେଜ ଯାଉଛି ଯେ ଲୋକମାନେ ନିଜ ପୁଅକୁ ଆଉ ଭରସା କରିପାରିବେ ନାହିଁ। ଯଦି ଦେଖିବେ ଏଇ ଯେଉଁ ପର୍ଟିକୁଲାର ଯଦି ଘଟଣାଟାକୁ ଆପଣ ଦେଖିବେ, ଏଇ ଯେଉଁ ପର୍ଟିକୁଲାର ଘଟଣା, ଏ ଘଟଣାଟିରେ ଯଦି ଦେଖିବେ, ତାହେଲେ ଏ ଘଟଣାଟା ବାସ୍ତବିକ ଗୋଟେ ଦୁଃଖର କଥା। ଏବଂ ଏ ଘଟଣାଟିରେ କେଉଁଠି ନା କେଉଁଠି ସେ ପିଲାଟି ଆଇଦର ସାଇକୋ, ଅଦରୱାଇଜ୍ କୌଣସି ଗୋଟେ ଅଘଟଣ ଘଟିଯାଇଛି, ଯେଉଁ କାରଣରୁ ତା ମୁଣ୍ଡ କାମ କରିନି। ଯେତେବେଳେ ମର୍ଡ଼ର ହେଇଯାଇଛି, ସେ ସେଠୁ କୌଣସି ପ୍ରକାର ଆବସ୍କଣ୍ଡ ନ କରି ସେଠି ଷ୍ଟଣ୍ଟ ହେଇ ଠିଆ ହେଇଯାଇଛି। ଯଦି ଆପଣ କହିବେ, ଯଦି ତାର ଇଣ୍ଟେନସନ୍ ଥାନ୍ତା କ୍ରାଇମ୍ କରିବା ପାଇଁ, ଯଦି ମର୍ଡ଼ର କରିବାକୁ ତାର ଇଣ୍ଟେନସନ୍ ଥାନ୍ତା, ଯେତେବେଳେ ମର୍ଡ଼ର କରିଦେଲା ସେ ସେଠୁ ଆବସ୍କଣ୍ଡ କରିଯାଇଥାନ୍ତା। ଯେଉଁ ରାଗ ହେଉଛି ବ୍ରହ୍ମଚଣ୍ଡାଳ, ଯେହେତୁ ସେ କରଜରେ ବୁଡ଼ିକି ରହିଛି, ତାର ଆମେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛେ, ଜଣେ ଓକିଲ ହିସାବରେ ମୁଁ ଯେତିକି ତର୍ଜମା କଲି, ତାର ପାରିପାର୍ଶ୍ୱିକ ଅବସ୍ଥା ଭିତରେ ସେ କୌଣସି ଗୋଟେ ଲୋନ୍ ଭିତରେ ବୁଡ଼ି ରହିଛି। ଯେଉଁ ଲୋନ୍ଟା ଯଦି ଆପଣ କହିବେ କ୍ଲିଅର କରିବା ପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଛି ଏବଂ ଯେଉଁ ଯାହାର ଚାପର ବଶବର୍ତ୍ତୀ ହେଇଛି, ସେ ବହୁତ ଚାପର ବଶବର୍ତ୍ତୀ ହେଇଛି ଏବଂ ତା ବାପାଙ୍କ ସାଙ୍ଗେ ନିଶ୍ଚିତ ଭାବରେ କୌଣସି ଭିତରେ ଗୋଟେ ବଚସା ହେଇଛି, ପାଟିତୁଣ୍ଡ ହେଇଛି, ଦରକାର ପଡ଼ିଲେ ସାରା ଏମିତି ଘଟଣା ଘଟିଛି, ଯେଉଁ ସମୟରେ ସେ ବିରକ୍ତି ପ୍ରକାଶ କରି ହଉ କେମିତି ହଉ ଏକ ଅଘଟଣ ଘଟିଛି, ଯେଉଁଟାକୁ ଆମେ ଘଟଣା ବୋଲି କହିପାରିବାନି, ଏହା ଏକ ଅଘଟଣ। ଏହି ଅଘଟଣରେ ଗୋଟେ ମାନେ ଚରମ ସୀମାରେ ଯେ ଘଟଣାଟି ପହଞ୍ଚିଛି ଏବଂ ପର ମୁହୂର୍ତ୍ତରେ ବାପାର ମୃତ୍ୟୁ ହେଇଛି। କୌଣସି ପୁଅ ଇଣ୍ଟେନସନାଲି ତା ବାପାକୁ ମାରିନଥିବ, ଏଇଟା ମୁଁ କେବେ ବି ବିଶ୍ୱାସ କରିପାରୁନାହିଁ ସେ ତା ବାପାକୁ ମାରିଥିବ ବୋଲି।
ସାର୍, ଏମିତି ତକିଆ ନେଇ ମୁହଁକୁ ଏମିତି ମାନେ ଚାପିକି ବାପା ମରି ସାରିଲା ପରେ ପୁଣି ଛୁରୀକୁ ଭୁସିବା, ସେତେବେଳେ ପର୍ଯ୍ୟନ୍ତ କ'ଣ ଗୋଟେ ପୁଅକୁ ମନେ ପଡ଼ିନଥାଏ ଯେ ମୁଁ ମୋ ବାପାକୁ ମାରୁଛି?
ସେ ଜାଣିପାରେନି। ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠି ରାଗ ହେଉଛି ବ୍ରହ୍ମଚଣ୍ଡାଳ, ସେ ଜାଣିପାରିନି। ଆଚ୍ଛା, ଜଣେ ଲୋକ ସେ ଗୋଟେ ଲ ଗ୍ରାଜୁଏଟ୍, ଲ ବିଷୟରେ ଜାଣିଛି। ଆଚ୍ଛା, ସେ ଜାଣିଛି ନା ନାହିଁ ମର୍ଡ଼ର କରିସାରିଲା ପରେ ମୋତେ ଲାଇଫର ହେଇଯିବ ବୋଲି? ମର୍ଡ଼ର କଲା କାହିଁକି ତାହେଲେ? ତା ବ୍ରେନ୍ କାମ କିଛି କରିନି। ଯଦି ଗୋଟେ ଏଇସବୁ ଘଟଣା ଦେଖାଯାଏ ମୂର୍ଖମାନଙ୍କ, ମାନେ ପାଠଶାଠ ଲ ବିଷୟରେ ଜ୍ଞାନ ଯେଉଁମାନଙ୍କର ନଥାଏ, ଏଇସବୁ ଘଟଣା ଘଟିଛି ଆଗରୁ, ଏଇଟା ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି ଯେଉଁମାନେ ବାପାକୁ ମର୍ଡ଼ର କରିଛନ୍ତି। ଏଠି ଏଇଟା କେଉଁ କେଉଁ କ୍ଷେତ୍ରରେ ଦେଖାଯାଏ? ଜେନେରାଲ ସେନ୍ସରେ ଏମାନେ ଯେଉଁମାନେ ପାଠଶାଠ ପଢ଼ିନଥାନ୍ତି, ମଦ୍ୟପ, ନିଶାଗ୍ରସ୍ତ, ନିଶାଡ଼ି, ନିଶାର ଇନଫ୍ଲୁଏନ୍ସରେ ଆସିକି ସେ ଭଲ ମନ୍ଦ କିଛି ଜାଣିପାରନ୍ତି ନାହିଁ। ରାସ୍ତା ତ ବେଡ଼ରୁମ୍ ବୋଲି ଭାବିକି ମେନ୍ ରୋଡ଼ରେ ଶୋଇପଡ଼ୁଛନ୍ତି, ରାସ୍ତାଟା ବେଡ଼ରୁମ୍ ବୋଲି ଭାବିକି ସେ କ'ଣ ଜାଣିବେ ମର୍ଡ଼ର କ'ଣ ହେଲା କ'ଣ ନାହିଁ। ଇଏ ତ ସୁସ୍ଥ ମସ୍ତିଷ୍କରେ ଗୋଟେ ଲୋକଟା ଥିଲା, ପ୍ରଥମ ଜିନିଷ। ଏବଂ ଆଉ କାହା କ୍ଷେତ୍ରରେ ଦେଖାଯାଏ? ଟିନ୍ ଏଜ୍ର ପିଲାମାନଙ୍କ ପାଖରେ ଦେଖାଯାଏ, ଯେଉଁମାନଙ୍କର 17, 18, 19 ଟିନ୍ ଏଜ୍, ବୁଝିବାର ଶକ୍ତି ନଥାଏ, ସେଇମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଦେଖାଯାଇଥାଏ। କିନ୍ତୁ ଏଇଟା ପ୍ରଥମ କରି ଦେଖାଗଲା ଜଣେ ଇଣ୍ଟେଲିଜେଣ୍ଟ ଲୋକ, ଜଣେ ପାଠୁଆ ଲୋକ, ଲ ବିଷୟରେ ଜ୍ଞାନ ଯାହାର ଅଛି, ଯେଉଁ ପରିବାରରେ ଜଣେ ଜଜ୍ ଅଛନ୍ତି, ସେ ପରିବାର ଏଭଳି ଘଟଣା ଦେଖିବାରେ ବିରଳ। ତେଣୁ ଏହାକୁ ଗଣମାଧ୍ୟମରେ ଦେଖାଇବା ଉଚିତ ନୁହେଁ। ଯଦି ଦେଖେଇବ, ସୋସାଇଟି ଉପରେ ଆର ଗୁଡ୍ ଇମ୍ପାକ୍ଟ ଜାଗାରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇବ।
ସାର୍, ଏବେ ଯୋଉ ଘରେ ପୁଅ ବହୁତ ଜରୁରୀ ଥାଏ ବୋଲି ବାପା ମା କୁହନ୍ତି କି ଝିଅ ଯେତେ ଥାଉ, ପୁଅ ଗୋଟେ ନିହାତି ଜରୁରୀ।
ନାଇଁ, ଏଇଟା ଆଉ ନାହିଁ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କନସେପ୍ଟ ଆଉ ନାହିଁ। ବର୍ତ୍ତମାନ ଯଦି ଦେଖିବେ, ଗୋଟେ ଟାଇମ୍ ଥିଲା ଯେତେବେଳେ ଛୁଆ ବହୁତ, 4 ଜଣ, 5 ଜଣ, 10 ଜଣ, 15 ଜଣ ଛୁଆ ବି ଲୋକମାନେ ଜନ୍ମଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ଦୁଇ ଦୁଇ ସନ୍ତାନ ହେଇଥିଲା, ମାନେ ପୁଅ ହଉ କିମ୍ବା ଝିଅ ଗୋଟେ ହଉ, କିମ୍ବା ପୁଅ ଦୁଇଟା ଝିଅ ଦୁଇଟା ଥିଲା, ଦୁଇଟା ଥିଲା। ବର୍ତ୍ତମାନ ଆପଣ ଦେଖିବେ, ଏଜୁକେଟେଡ଼ ମାସ୍ ଯେଉଁମାନେ ସବୁ, ପୁଅ ହଉ କିମ୍ବା ଝିଅ ହଉ, ବର୍ତ୍ତମାନ ଗୋଟିଏ, ସମସ୍ତଙ୍କର ପ୍ରାୟ ଗୋଟିଏ ଛୁଆ। ତେଣୁ ପୁଅ ଆଉ ଝିଅ ଆ ଭିତରେ ସେମିତି କିଛି ନାହିଁ। ଆମେ ଏବଂ ମୋର ଯଦି ମତାମତ କହିବେ ଆପଣ, ଝିଅ ବେଟର୍ ଦାନ୍ ପୁଅ। କାହିଁ ବର୍ତ୍ତମାନ ଯେଉଁ ଅବସ୍ଥା, ଆଇନର ଯାହା ବ୍ୟବସ୍ଥା ଏବଂ ଯେଉଁ ପ୍ରକାର ବ୍ୟବସ୍ଥାରେ ବର୍ତ୍ତମାନ ଆମେ ଚାଲୁଛେ, ପୁଅମାନଙ୍କ ଅପେକ୍ଷା ଝିଅ ବେଟର୍ ଯଦି ଆପଣ କହିବେ।
ଓକେ, ତ ଆପଣଙ୍କ କହିବା କଥା ଯେ ତାଙ୍କ ମୁଣ୍ଡ ନ କାମ କରିବା ସତ୍ତ୍ୱେ ସାଇକୋଲୋଜିକାଲ
କ'ଣ ନାହିଁ, କିଛି ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ଘଟଣାଟେ ଘଟିଛି ଯେଉଁଠିକି ସେ ମାନେ ତାର ବ୍ରେନ୍ ଫେଲ୍ ମାରିଛି।
ସେ କ'ଣ କରୁଛି ଜାଣିନି।
ସେ କ'ଣ କରୁଛି ସେ ନିଜେ ବି ଜାଣିନି। ସେଇ ସମୟ ମଣିଷର ବେଳେବେଳେ ଆସେ ଏବଂ ତାର କେଉଁ ଜନ୍ମରେ ସେ କି ପାପ କରିଥିଲା, ଏ ଜନ୍ମରେ ସେ ଗୋଟେ ତା ମୁଣ୍ଡରେ ଗୋଟେ କଳଙ୍କ ନେଇକି, ପିତୃହନ୍ତାର କଳଙ୍କ, ଇଏ କଳଙ୍କ କାହା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନେ ଆଟଲିଷ୍ଟ ଅନୁରୋଧ କରିବି, ଏଇ ଯେଉଁ କଳଙ୍କ କାହା ମୁଣ୍ଡରେ ନ ଆସୁ, ପିତୃହନ୍ତାର କଳଙ୍କ।